ନମସ୍କାର, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦିନ ଥିଲା ଯେତେବେଳେ ମେଡ଼ିକାଲ ସାଇନ୍ସ ବା ଆଧୁନିକ ଚିକିତ୍ସା ପଦ୍ଧତିରେ ଏତେ ଉନ୍ନତି ହେଇନଥିଲା। ଗାଁ ଗହଳିରେ ଲୋକମାନଙ୍କର ଯେତେବେଳେ ଦେହ ଖରାପ ହେଉଥିଲା, ସେମାନେ ନିକଟସ୍ଥ ବୈଦ୍ୟଙ୍କ ପାଖକୁ ଯାଉଥିଲେ। ବୈଦ୍ୟ ତାଙ୍କର ସବୁ କଥାକୁ ଶୁଣୁଥିଲେ ଏବଂ ଚେରମୂଳି ମାଧ୍ୟମରେ ବିଭିନ୍ନ ପ୍ରକାରର ଔଷଧ ପ୍ରସ୍ତୁତ କରି ସେମାନଙ୍କୁ ଦେଉଥିଲେ, ଯାହାକୁ ଖାଇ ସେମାନେ ଭଲ ମଧ୍ୟ ହେଇଯାଉଥିଲେ। ଏପରି ଉଦାହରଣ ମଧ୍ୟ ରହିଛି କି ବହୁତ ବଡ଼ ବଡ଼ ରୋଗ ମଧ୍ୟ ଭଲ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଆମକୁ ଆଧୁନିକତା ସ୍ପର୍ଶ କରିଛି। ଏହା ସହିତ ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ହେଇଛି, ଯାହାଫଳରେ ଆମେ ସେହି ପୁରୁଣା ପଦ୍ଧତିକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବାକୁ ବସିଲେଣି। ଆମର ଛୋଟିଆ ପ୍ରୟାସ ପୁଣି ଥରେ ସେହି ପୁରୁଣା ପଦ୍ଧତିକୁ ଆପଣମାନଙ୍କ ସମ୍ମୁଖକୁ ଆଣିବା ପାଇଁ, ଆପଣମାନଙ୍କର ହାତ ପାହାନ୍ତାରେ, ଆପଣଙ୍କର ଘର ପାଖରେ, ଆପଣଙ୍କର ଚତୁଃପାର୍ଶ୍ୱରେ, ବାଡ଼ି ବଗିଚାରେ ଯେଉଁ ସବୁ ଗଛ ରହିଛି, ଯାହାକୁ ଦୈନନ୍ଦିନ ଜୀବନରେ ଆପଣମାନେ ବ୍ୟବହାର କରୁଛନ୍ତି, ତାର ଔଷଧୀୟ ଗୁଣ ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ। ଆଉ ସେ ସମ୍ପର୍କରେ ଜଣାଇବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଡକ୍ଟର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ସାର୍, ଆଜି ଆମେ ଜାଣିବା ଲେମ୍ବୁ ଗଛ ସମ୍ପର୍କରେ। ଗୋଟେ ସାଧାରଣ ଗଛ ଲେମ୍ବୁ ଗଛ, ପ୍ରତ୍ୟେକ ଓଡ଼ିଆଙ୍କ ବାଡ଼ି ବଗିଚାରେ ତ ଆଉ କିଛି ଗଛ ମିଳୁ ନ ମିଳୁ, ଲେମ୍ବୁ ଗଛଟିଏ ନିହାତି ମିଳିବ। ଯେତେବେଳେ ସାର୍ ଆମ ଘରକୁ ଏ କୁଣିଆ ଆସନ୍ତି, ବନ୍ଧୁବାନ୍ଧବ ଆସନ୍ତି, ଦିନ ଥିଲା ସେମାନେ ଘରକୁ ଆସିଲେ, ପହଞ୍ଚିଲେ ଆମେ ତାଙ୍କୁ ଲେମ୍ବୁ ସରବତ ମଧ୍ୟ ଦେଉଥିଲେ, ତାଙ୍କୁ ଆପ୍ୟାୟିତ କରୁଥିଲେ ଲେମ୍ବୁ ଦେଇକି। ଖାଦ୍ୟରେ ବ୍ୟବହାର କରନ୍ତି, ପ୍ରସାଧନରେ ମଧ୍ୟ ବ୍ୟବହାର କରନ୍ତି, ପ୍ରତ୍ୟେକ ଜିନିଷରେ ଆମେ ଲେମ୍ବୁ ବ୍ୟବହାର କରନ୍ତି। କିନ୍ତୁ ଚିକିତ୍ସା ପଦ୍ଧତି କ୍ଷେତ୍ରରେ ଏହି ଲେମ୍ବୁ ଗଛକୁ ଆପଣ କେମିତି ଭାବରେ ବିଶ୍ଳେଷଣ କରିବେ?
ଦେଖନ୍ତୁ, ଆମ ପୂର୍ବପୁରୁଷମାନେ କେତେ ଜ୍ଞାନୀ ଥିଲେ। ଏ ଛୋଟିଆ ଉଦାହରଣଟିଏ ଦେଲେ ଲୋକମାନେ ଜାଣିପାରିବେ ଯେ ଆଗରୁ ଯିଏ ଆସୁଥିଲେ, ଯେମିତି ଆପଣ ଏବେ କହିଲେ, ଯିଏ ଆଗରୁ ଆସୁଥିଲେ ତାଙ୍କୁ ଆମେ କ'ଣ ଦେଉଥିଲେ? ଲେମ୍ବୁ ପାଣି ଦେଉଥିଲେ। ତା ଅର୍ଥ ଆମେ ତାଙ୍କ ଶରୀରକୁ ଭିଟାମିନ୍ ସି ପହଞ୍ଚେଇ ଦେଉଥିଲେ। ଯାହା ଅନ୍ୟ ସବୁ ତ ଅଛି, କିନ୍ତୁ ମୁଖ୍ୟତଃ ଭିଟାମିନ୍ ସିଟି ଶରୀରକୁ ଯାଉଥିଲା। ଏବେ ପହଞ୍ଚିଲେ ଆମେ କୋଲ୍ଡ ଡ୍ରିଙ୍କସ୍ ବୋଟଲଟେ ଧରେଇ ଦେଉଛେ। ତେଣୁକରି ଏଇଥିରୁ ଅନୁଭବ କରିପାରୁଥିବେ ଆମେ ଆଧୁନିକ ହେଇକି କୋଉଠି ପହଞ୍ଚିଛେ।
ଆମ ଜୀବନଶୈଳୀରେ କେତେ ପରିବର୍ତ୍ତନ ଆସିଛି।
ତ ଯେମିତି ଶାସ୍ତ୍ରରେ ଅଛି ବା ଲୋକମତରେ ଅଛି ଯେ ଗୋଟେ ଭଲ ଲୋକ ପାଇବା ଯେତିକି କଷ୍ଟ, ଗୋଟେ ଖରାପ ବୃକ୍ଷଟିଏ ପାଇବା ସେତିକି କଷ୍ଟ।
ପ୍ରତ୍ୟେକ ବୃକ୍ଷର କିଛି ନା କିଛି ଭଲ ଗୁଣ ଅଛି।
ତେଣୁକରି ଆପଣ ଗୋଟେ ଖରାପ ଗଛଟିଏ ଖୋଜିକି ପାଇବା ଏ ବହୁତ କଷ୍ଟଦାୟକ କଥା। ତ ଆପଣ କିନ୍ତୁ ସବୁ ଗଛର ଗୁଣ ଲୋକମାନେ ଜାଣିନାହାନ୍ତି।
ଚିହ୍ନିବା ଦରକାର।
ଚିହ୍ନିବା ଦରକାର, ଜାଣିବା ଦରକାର। ତାହେଲେ କ'ଣ ହେବ ନା ଲୋକମାନେ ତାକୁ ବ୍ୟବହାର କରିପାରିବେ ଏବଂ ନିଜ ଭିତରେ ଥିବା ରୋଗକୁ, କାରଣ ଆମର ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଦେହରେ ରୋଗ ଅଛି, ବାଡ଼ିରେ ଔଷଧ ଅଛି, ଆଣିକି ବ୍ୟବହାର କରନ୍ତୁ। ଆମେ ଖାଲି ବତେଇ ଦେବା ଯେ କେଉଁଟାକୁ କେମିତି କଲେ ଆପଣ ଉପକାର ପାଇପାରିବେ।
ନିହାତି ଭାବରେ।
ତ ଲେମ୍ବୁ ଗଛର ପରିଚୟ ଦେବାର ଆବଶ୍ୟକତା ଏଇଥିପାଇଁ ନାହିଁ, ତାକୁ ସମସ୍ତେ ପ୍ରାୟ ଜାଣିଛନ୍ତି।
ସମସ୍ତେ
ଏହା କଣ୍ଟା ଜାତୀୟ ବୃକ୍ଷ ହେଇଥାଏ, ତାର ଶରୀର ସାରା କଣ୍ଟା ଥାଏ। ଏ ଗଛଟି 5 ଫୁଟରୁ 6 ଫୁଟ ଉଚ୍ଚ ହୋଇଥାଏ ଏବଂ ତା ଫଳ ଗୁଡ଼ିକ ପେନ୍ଥା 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 ହୋଇକି ହୋଇଥାଏ ଏବଂ ଆମେ ତାକୁ ଆଣିକରି ଖାଇବାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ କରାଯାଏ।
ବ୍ୟବହାର କରିପାରିବା। ଏହାର ସେ ଦ୍ରବ୍ୟ ଗୁଣ ବିଷୟରେ ଯଦି ଆଲୋଚନା କରିବା।
ହଁ, ଏହାର ଏହି ଦ୍ରବ୍ୟର ଗୁଣ ଏଇଆ ଥାଏ କି ଏହା ହେଉଛି ଅମ୍ଳ ରସ, ଅଗ୍ନିଦୀପକ ଏବଂ ଲଘୁ, ଏଇସବୁ ଗୁଣମାନ ତା ଭିତରେ ଅନ୍ତର୍ନିହିତ ହେଇକି ଥାଏ।
କେଉଁ କେଉଁ ରୋଗ ପାଇଁ ଆମେ ଲେମ୍ବୁକୁ ବ୍ୟବହାର କରିବା ଆଉ କିପରି ବ୍ୟବହାର କରିବା?
ହଁ, ଆମେ ଘରେ ଘରେ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ କୁହନ୍ତୁ ବା ଜଳବାୟୁ ଦୂଷିତ କୁହନ୍ତୁ ବା ଅନେକ କାରଣ ଯୋଗୁଁ ଆମେ ଦେଖୁଛେ ବର୍ତ୍ତମାନ ଚର୍ମଗତ ରୋଗଟି ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି। କେମିକାଲର ବ୍ୟବହାର ହେଉ କି ଯାହା ବି କାରଣ ହେଇଥାଉ, ତ ଆମେ ପ୍ରଥମେ ଲୋକମାନଙ୍କୁ ଚର୍ମ ରୋଗ ବିଷୟରେ କହିବା ଯେ ଲେମ୍ବୁକୁ ସେ କେମିତି ବ୍ୟବହାର କଲେ ଏଇ ଚର୍ମଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ।
ଚର୍ମ ରୋଗରୁ ମୁକ୍ତି ପାଇପାରିବେ।
ଗୋଟେ ଛୋଟିଆ ଉପାୟଟିଏ ବତାଉଛି, ଆପଣମାନେ ଲେଖି ରଖନ୍ତୁ। କ'ଣ କରିବେ ନା 250 ଗ୍ରାମ ଘର ନଡ଼ିଆ ତେଲ, କିଣା ନଡ଼ିଆ ତେଲ ନୁହଁ, ରନ୍ଧା ନଡ଼ିଆ ତେଲ, କାରଣ ଆମେ ଏଇଠି ସବୁ ଘରୋଇ ବିଷୟରେ କଥା ହେଉଛେ।
ରନ୍ଧା ନଡ଼ିଆ ତେଲ ଯୋଉଟା।
ତ ଘର ନଡ଼ିଆ ତେଲ 250 ଗ୍ରାମ ଆଣନ୍ତୁ, ତା ଦେହରେ 4ଟି ଲେମ୍ବୁକୁ ଚୁପୁଡ଼ି ଦିଅନ୍ତୁ।
ମଞ୍ଜି ବାହାର କରିକି।
ମଞ୍ଜି ବାହାର କରି ଚୁପୁଡ଼ି ଦିଅନ୍ତୁ ଏବଂ ତାକୁ ଟିକେ ନିଆଁରେ ବସେଇକରି ହାଲକା ନିଆଁରେ ତାକୁ ଫୁଟାନ୍ତୁ। ସେ ଯେଉଁ ଲେମ୍ବୁଟା ଦେଇଛନ୍ତି ଆପଣ, ସେଟାକୁ ପାକ କଲେ ଧୀରେ ଧୀରେ ଲେମ୍ବୁର ଅଂଶଟା ମରିଗଲା, ଜରିଗଲା। ତେଲଟାକୁ ଆପଣ ଛାଣି ଦେଇକି ରଖିଦିଅନ୍ତୁ ଗୋଟେ ବୋତଲ ଭିତରେ।
ବୋତଲରେ ରଖିଦେବା।
କ'ଣ କରନ୍ତୁ ତାପରେ ନା ତା ଦେହରେ ଟିକେ କର୍ପୂର ମିଶାଇ ଦିଅନ୍ତୁ। ସେ କର୍ପୂରକୁ ଭଲକରି ଶିଶିରେ ଫେଣ୍ଟିକିରି ଆପଣ ରଖିଦିଅନ୍ତୁ।
ଗୁଣ୍ଡ କରିକି ଆମେ କର୍ପୂରକୁ ମିଶେଇଦେବା।
ମିଶାଇ ଦେଇକି ଫେଣ୍ଟି ଦିଅନ୍ତୁ। ଫେଣ୍ଟି ଦେଲା ପରେ ଆପଣ ତାକୁ ଗାଧେଇବାର 2ରୁ 2.5 ଘଣ୍ଟା ପୂର୍ବରୁ ଭଲକରି ମାଲସ କରିଦିଅନ୍ତୁ। ଆପଣ ଏଇଟା ଯଦି ଚର୍ମଗତ ସମସ୍ୟା ଅଛି, ତାହେଲେ ବି ଆପଣ ବ୍ୟବହାର କରିପାରିବେ। ଯଦି କିଛି ନାହିଁ ମଧ୍ୟ ଆପଣ ବ୍ୟବହାର କରିପାରିଲେ ମଧ୍ୟ କ୍ଷତି ଉଜ୍ଜଳତା ଆସିବ, ରୁକ୍ଷପଣ କମିବ, ଯଦି କୁଣ୍ଡେଇ ହେଉଥିବ ସିଏ ମଧ୍ୟ କମିବ, ଦେହରୁ ଦୁର୍ଗନ୍ଧ ବା ଝାଳ ବାହାରୁଥିଲେ ସିଏ ମଧ୍ୟ ଏଥିରେ କମିବ।
ତ୍ୱଚାରେ ଉଜ୍ଜଳତା ଆସିବ।
ଆଉ ସେଇ ଚର୍ମଗତ ରୋଗ ଭିତରେ ଆମେ ବୟସ ଛଉ ଗୋଟେ ହୁଏ, ବହୁତ ବ୍ୟସ୍ତ ହେଇ ପଡ଼ନ୍ତି, ପୁଅ ପିଲା ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ବର୍ଷରେ ହୁଏ।
14-15 ବର୍ଷ ହେଲେ ସେଇ ଛଉଟା ହୁଏ।
ତ ତା ପାଇଁ ଆମେ କ'ଣ କରିବା ନା, ଆମେ ଲେମ୍ବୁ ରସ ନେଇଗଲେ ଗୋଟେ ଜାଗାରେ, ତା ଦେହରେ ଟିକେ ପାନ ରସ ମିଶାଇ ଦେବା।
ପାନପତ୍ରକୁ ଛେଚିକି ତା ରସ ବାହାର।
ହଁ, ଏଇଟା ଆବଶ୍ୟକ ଅନୁସାରେ, କିନ୍ତୁ ପରିମାଣଟା ସମାନ ହେଇଥିବା ଦରକାର। କାରଣ ଆପଣଙ୍କ ଦେହରେ ଯେତେ ଜାଗା ହେଇଛି, ଆପଣ ସେଇ ପରିମାଣ ନ ନେଲେ ଲଗେଇ ପାରିବେ ନାହିଁ। ତେଣୁକରି ପାନ ରସ ଏବଂ ଲେମ୍ବୁ ରସ, ଏଇ ଦୁଇଟା ଜିନିଷ ନେଇକରି ଆପଣ ଯେଉଁ ଜାଗାରେ ହେଇଛି ଆପଣ ତାକୁ ଲଗାନ୍ତୁ। ଧାରାବାହିକ ଭାବରେ 2-3 ମାସ ବ୍ୟବହାର କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଦେହରୁ ବୟସ ଛଉ କମିଯିବ।
କମିଯିବ। ତେବେ ସାର୍, ଆଜିର ଯେଉଁ ଦିନରେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତଙ୍କର ଗୋଟେ ପ୍ରମୁଖ ସମସ୍ୟା ରହୁଛି ଯେ ଚୁଟି ବହୁତ ଝଡ଼ୁଛି, ଚୁଟି ଉପୁଡ଼ି ଯାଉଛି। ଆଉ ଲେମ୍ବୁ ମାଧ୍ୟମରେ ବା ଲେମ୍ବୁକୁ ବ୍ୟବହାର କରିକି ଆମେ ଏହି ସମସ୍ୟାରୁ ମୁକ୍ତି ପାଇପାରିବା କି?
ହଁ, ଯେହେତୁ ଲେମ୍ବୁରେ ଭିଟାମିନ୍ ସିର ପ୍ରଭାବଟା ବହୁତ ଅଧିକା ରହୁଛି, ତ ସେଥିପାଇଁ ଏହା ଚୁଟି କ୍ଷେତ୍ରରେ ବହୁତ କାମ ଦେଇଥାଏ। କାରଣ ଚୁଟି ଝଡ଼ିବାର ମୁଖ୍ୟ କାରଣ ଆମେ ଦେଖୁଛେ ଜୀବନଶୈଳୀ ବା ଅନେକ ପ୍ରକାର କେମିକାଲ, ସାମୟିକ ଭାବରେ ବା କିଛି ସମୟ ପାଇଁ ଆମେ ସୁନ୍ଦର ଦେଖାଯିବା ପାଇଁ ଯେଉଁ କେମିକାଲ ସବୁ ବ୍ୟବହାର କରୁଛେ ଚୁଟିରେ, ଯୁବପିଢ଼ିମାନେ ଜାଣିପାରୁନାହାନ୍ତି, କିଛି ଦିନ ବା କିଛି ବର୍ଷ ପରେ ଯାହାର ଗହବା ଚୁଟି ଅଛି ସିଏ ମଧ୍ୟ ଚନ୍ଦା ହେଇଯାଉଛି।
ଉପୁଡ଼ି ଯାଉଛି,
ଏଇଟା ବୁଝିବା ଦରକାର ଯେ ଆମେ ଆଡ଼ୁ ସାଡ଼ୁ କେମିକାଲ ବ୍ୟବହାର କରିକିରି କିଛି ସମୟର ସୁଖ ପାଇପାରିବା, କିନ୍ତୁ ସବୁଦିନ ପାଇଁ ଦୁଃଖକୁ ନିମନ୍ତ୍ରଣ କରିବା। ସେଇ ଯେଉଁ ଚୁଟି ଝଡ଼ୁଛି ତାକୁ ଲେମ୍ବୁ ଦ୍ୱାରା କେମିତି ରୋକିପାରିବା? ଆପଣ କ'ଣ କରନ୍ତୁ, 50 ଗ୍ରାମ ନଡ଼ିଆ ତେଲ, 50 ଗ୍ରାମ ନଡ଼ିଆ ତେଲରେ 25 ଗ୍ରାମ ଲେମ୍ବୁ ରସ,
ଲେମ୍ବୁକୁ ଚିପୁଡ଼ି ତା ରସ ବାହାର
ରସ ବାହାର କରିଦେଲେ, ଏଇ ଦୁଇଟାକୁ ଭଲ ଭାବରେ ଶିଶିରେ ରଖନ୍ତୁ। ମନେ ରହିଲା, 50 ଗ୍ରାମ ନଡ଼ିଆ ତେଲ, 25 ଗ୍ରାମ ଲେମ୍ବୁ ରସ, ଭଲକରି ଶିଶିରେ ବନ୍ଦ କରି ରଖନ୍ତୁ। ଆପଣଙ୍କ ରାତି ଶୋଇଲା ବେଳେ ଚୁଟି ମୂଳରେ ଆକୁ ଭଲକରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମାଲସ କରନ୍ତୁ।
ପ୍ରତ୍ୟେକ ଦିନ ଆମେ ତାକୁ ମସାଜ କରିବା।
ପ୍ରତ୍ୟେକ ଦିନ ଆକୁ ମ୍ୟାସେଜ କରିବା। ଏହା କରିବା ଦ୍ୱାରା ନିଶ୍ଚିନ୍ତ ଆପଣଙ୍କ ଚୁଟି ଝଡ଼ାର ସମସ୍ୟାଟା ଦୂର ହୋଇପାରିବ।
ସାର୍, ଅନେକ ସମୟରେ ଦେଖାଯାଏ ଯେ ଗୋଟେ ଗୋଟେ ପ୍ୟାଚ୍ ପ୍ୟାଚ୍ ହେଇକି ଚୁଟି ଉପୁଡ଼ିଥାଏ, ମାନେ ଗୋଟେ ଜାଗାରୁ କିଛି, ସେଟାକୁ ଆମେ ଗୋଟେ ରୋଗ ପ୍ରକାର, ଏକ ପ୍ରକାର ରୋଗ ମଧ୍ୟ କୁହନ୍ତି। ସେଇ କ୍ଷେତ୍ରରେ ମଧ୍ୟ ଆମେ ବ୍ୟବହାର କରିପାରିବା କି ଏ ରସକୁ?
ନାଇଁ, ଏଇଟାକୁ ତ ଆମେ କରିବା ନାହିଁ। ଆଉ ଗୋଟେ ପଦ୍ଧତି ମୁଁ ଲୋକମାନଙ୍କୁ କହୁଛି, ସେଇ ପଦ୍ଧତି କଲେ ବିଶେଷ ଭାବରେ ସେ ରୋଗ ପାଇଁକି ଏଇଟା ଉପକାରରେ ଆସିବ। କ'ଣ କରିବା ଆମେ ଲେଖି ରଖନ୍ତୁ। ଲେମ୍ବୁ ମଞ୍ଜି, ଲେମ୍ବୁର ମଞ୍ଜି, ଆମେ ଲେମ୍ବୁ ଖାଇଦେଇ ମଞ୍ଜି ଫୋପାଡ଼ି ଦେଉ, କିନ୍ତୁ ସେଇ ଫୋପଡ଼ା ଜିନିଷକୁ ନେଇକରି ଆପଣ କେତେ ବଡ଼ ଉପକାର ପାଇପାରିବେ ଦେଖନ୍ତୁ।
ଫୋପାଡ଼ି ଦେଉଛନ୍ତି।
ଲେମ୍ବୁ ମଞ୍ଜି କିଛି ସଂଗ୍ରହ କରି ରଖନ୍ତୁ, ଶୁଖିଗଲା ପରେ ତାକୁ ଗୁଣ୍ଡ କରିଦିଅନ୍ତୁ। ସେ ଲେମ୍ବୁକୁ ଆପଣ ଗୁଣ୍ଡ କରିଦେଲେ, ତାକୁ ପାଣି ଦେହରେ ଭଲ କରି ବାଟି ଦିଅନ୍ତୁ। ପାଣି ଦେହରେ ବାଟି ଦେଇକରି ସେ ଗୋଟେ ପେଷ୍ଟ ଭଳିଆ ଆପଣଙ୍କର ହେଇଗଲା। ଯେତିକି ଆବଶ୍ୟକ ହେବ ଆପଣଙ୍କୁ, ଯେତିକି ଜାଗା ଆପଣଙ୍କର ଚୁଟି ଛାଡ଼ିଛି, ସେତିକି ଜାଗାରେ କ'ଣ କରନ୍ତୁ ନା, ସେ ଯେଉଁ ଛାଡ଼ିଛି ଯେଉଁ ଜାଗାକୁ, ତାକୁ ଭଲ କରି ଗୋଟେ ଧଳା କପଡ଼ାରେ ଘଷିକି ସଫା କରିଦିଅନ୍ତୁ। ଯେଉଁ ଯେଉଁ ଜାଗା ଗୁଡ଼ାକ କପଡ଼ାରେ ସଫା କରିଦେଲେ।
ସେଇ ଜାଗାଟାକୁ ଆମେ ଧଳା କପଡ଼ାରେ
ସଫା କରିସାରିଲା ପରେ ଏଇ ଯେଉଁ ପେଷ୍ଟଟା କରିଛନ୍ତି, ଏ ପେଷ୍ଟଟାକୁ ଆପଣ ଲଗେଇ ଦିଅନ୍ତୁ। ଏ ପେଷ୍ଟଟା ଶୁଖିବା ପର୍ଯ୍ୟନ୍ତ ଆପଣ ରଖନ୍ତୁ ମୁଣ୍ଡରେ। ସେ ଘଣ୍ଟାଏ କି 2 ଘଣ୍ଟା ପରେ ଭଲ କରି ତା ଦେହରେ ଶୁଖିଗଲା, ତାପରେ ତାକୁ ଭଲ କରି ଧୋଇକି ସଫା କରିଦିଅନ୍ତୁ। ଏବଂ ଧୀରେ ଧୀରେ ଏଇ ପଦ୍ଧତିରେ ଆପଣ ଯଦି କିଛି ଦିନ କରିବେ, ଧୀରେ ଧୀରେ ଚୁଟି ଆପଣଙ୍କର ଉଠିବା ଆପଣ ଅନୁଭବ କରିବେ।
ସେ ଜାଗାରେ ନୂଆ ଚୁଟି ଉଠିଯିବ।
ଉଠିଯିବ। ଏବଂ ଆଉ ଗୋଟେ କାମ କରିପାରିବେ ସେ ରୋଗରେ, ଆପଣ ଦେଶୀ ପିଆଜ ଯଦି ସଂଗ୍ରହ କରିପାରିବେ, ଦେଶୀ ପିଆଜକୁ ଆପଣ ଯେତିକି ନେବେ ଭଲକରି କାଟିଦେବେ, ତାକୁ ଗୋଟେ ତୀକ୍ଷ୍ଣ ବ୍ଲେଡ଼ରେ, ନୂଆ ବ୍ଲେଡ଼ରେ କାଟିଦେବେ, ତା ଦେହରୁ କିଛି ଲସା ଭଳିଆ ବାହାରିବ, ରସଟା ନୁହଁ। ସେଇଟାକୁ ଆପଣ ଘଷନ୍ତୁ। ଘଷି ସାରିଲା ପରେ ଯଦି ଏ ପେଷ୍ଟଟିକୁ ଦେବେ, ଆହୁରି ଆପଣଙ୍କୁ ଉପକାର ମିଳିବ, ଲାଭଦାୟକ ରହିବ।
ଆହୁରି ଲାଭଦାୟକ ରହିବ।
ପରବର୍ତ୍ତୀ ସାର୍ ରୋଗ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ସେ କ'ଣ ରହିଛି ଯାହାଦ୍ୱାରା କି ଆମେ ଲେମ୍ବୁକୁ ବ୍ୟବହାର କରିକି ଉପଶମ ପାଇପାରିବା?
ସେଇ ଚୁଟି ଜନିତ ସମସ୍ୟାରେ ଆଉ ଗୋଟେ ରୁପି ବୋଲି ଗୋଟେ ସମସ୍ୟା।
ରୁପି ତ ଝିଅମାନଙ୍କର ଗୋଟେ ପ୍ରମୁଖ ସମସ୍ୟା।
ଆମେ
ଆଉ ଶୀତଦିନେ ଏଇଟା ବେଶୀ ମାତ୍ରାରେ ମଧ୍ୟ ଦେଖାଯାଇଥାଏ।
ହଁ, ଏଇ ରୁପି ରୋଗ ପାଇଁ ଆମେ ଅଲଗା ଏପିସୋଡରେ ମଧ୍ୟ ଲୋକମାନଙ୍କୁ ଜଣେଇଛେ କ'ଣ କଲେ ରୁପିରୁ ସମସ୍ୟାର ସମାଧାନ ହେଇପାରିବ। ଆଜି ଲେମ୍ବୁକୁ ନେଇକି କ'ଣ କରିବା? ତ ଲେମ୍ବୁ ରସ, ଗରମ ପାଣି। ଏଇଟା ନର୍ମାଲି ଲୋକମାନେ ପିଅନ୍ତି ନିଜର ମୋଟାପା କମେଇବା ପାଇଁ, ଆଜିକାଲି ସମସ୍ତେ ପିଉଛନ୍ତି।
ସକାଳୁ ଉଷୁମ ପାଣିରେ ଲେମ୍ବୁ ଟିକେ ଚିପୁଡ଼ିକି ପିଆ ହେଉଛି।
ତ ଆମେ କ'ଣ କରିବା ନା, ଏହି ଲେମ୍ବୁ ରସକୁ ଉଷୁମ ପାଣିରେ ନେଇଗଲେ, ତାକୁ ଭଲକରି ଯେଉଁ ଜାଗାରେ ଆପଣଙ୍କ ରୁପି ହେଉଛି ସେ ଜାଗାରେ ଭଲକରି ତାକୁ ଘଷନ୍ତୁ। ଘଷିକିରି ଆପଣ 1 ଘଣ୍ଟା ଛାଡ଼ି ଦେଇକି ଗାଧେଇ ପଡ଼ନ୍ତୁ। ଏହିପରି ଭାବରେ ଦୈନିକ ଯଦି ଆପଣ କିଛି ଦିନ କରିବେ, ଆପଣ ରୁପି ସମସ୍ୟା ମଧ୍ୟ ଦୂର ହେଇପାରିବ।
ବହୁତ ମାନେ ବଢ଼ିଆ ସହଜ ସରଳ ଉପାୟଟିଏ। ଆମେ ସେଥିପାଇଁ କେତେ ସାମ୍ପୁ ୟୁଜ୍ କରୁଛନ୍ତି, କେତେ ମେଡ଼ିସିନ ମଧ୍ୟ ୟୁଜ୍ କରୁଛନ୍ତି, ତଥାପି ମଧ୍ୟ ଏ ସମସ୍ୟାରୁ ମୁକ୍ତି ମିଳୁନି। ଆଉ ମୁଁ ଆଶା କରୁଛି ଏହି ଉପାୟଟାକୁ ଅବଲମ୍ବନ କଲେ ନିହାତି ଭାବରେ ରୁପି ସମସ୍ୟାରୁ ଆମକୁ ମୁକ୍ତି ମିଳିବ। ତେବେ ସାର୍, ପରବର୍ତ୍ତୀ ଯଦି ଆମେ କିଛି ରୋଗ ବିଷୟରେ ଆଲୋଚନା କରିବା, ତାହା କ'ଣ?
ହଁ, ଆମେ ଏବେ ଜାଣିବା ଉନ୍ମାଦ ରୋଗ ବିଷୟରେ।
ଉନ୍ମାଦ ସାର୍ ଅର୍ଥାତ୍?
ଯେଉଁ ମୁଣ୍ଡ ଜନିତ ସମସ୍ୟା ଗୋଟେ, ବିଚଳିତ ହୁଅନ୍ତି ବେଳେବେଳେ ଲୋକମାନେ, ଆଡ଼ୁ ସାଡ଼ୁ ଗପନ୍ତି।
ମାନେ ସେଟାକୁ ସାଇକେଟ୍ରିକ ମାନେ ପ୍ରୋବ୍ଲେମ ସହିତ
ସାଇକ୍ରାଟିକ୍ ତ କହିପାରିବା ନାହିଁ, କିନ୍ତୁ ସେଇ ଜନିତ ଗୋଟେ ରୋଗ ଆମେ କହିପାରିବା ତାକୁ। ଲେମ୍ବୁ ରସ, ଲେମ୍ବୁ ଚୋପା, ଏଇ ଦୁଇଟି ଜିନିଷ ଏଥିରେ ବ୍ୟବହାର କରାଯାଏ। ତ ଲେମ୍ବୁ ଚୋପାକୁ ଆପଣ ଭଲ ଭାବରେ ଛାଇରେ ଶୁଖେଇ ରଖିଦିଅନ୍ତୁ। ସେଥିରୁ 10 ଗ୍ରାମ ଆପଣ ନିଅନ୍ତୁ। ଛାଇରେ ଶୁଖେଇକି ରଖିଥିଲେ ଲେମ୍ବୁ ଚୋପା କିଛି ନେଇକରି ସେଥିରୁ 10 ଗ୍ରାମ ନେଇକି ଅଧ ଲିଟର ପାଣିରେ ସନ୍ଧ୍ୟାବେଳେ ଭିଜେଇକି ରଖନ୍ତୁ। କ'ଣ କରନ୍ତୁ ନା, ତାକୁ ଭିଜେଇକି ରଖିକିରି ସକାଳୁକୁ ଭଲକରି ଚକଟିକି ତାକୁ ଛାଣି ଦିଅନ୍ତୁ। ସେଥିରେ ମିଶ୍ରି ଟିକେ ପକେଇ ଦିଅନ୍ତୁ। ମିଶ୍ରି ପକେଇକିରି ତାକୁ ପିଇ ନିଅନ୍ତୁ।
ପିତା ଲାଗିବନି ସାର୍? ମାନେ ଚୋପାଟାକୁ ଆମେ ସାଧାରଣତଃ ଭାବନ୍ତି ଯେ ବହୁତ ପିତା ଲାଗେ।
ନାଇଁ, ଆମେ ଚକଟିକି ତାକୁ ଛାଣିଦେବା। ଛାଣି ଦେଇକି ମିଶ୍ରି ମିଶେଇବା, ସେଇଥିପାଇଁ କି ମିଶ୍ରି ମିଶେଇକି ପିଇ ପାରିବା। ତ ସେ ଯେଉଁ ପିତା ଲାଗିବାର ଅଂଶଟା ମିଶ୍ରିଟା ଆପଣଙ୍କୁ ମେକଅପ୍ କରେଇଦେବ, ତାଙ୍କର ଅସୁବିଧା କିଛି ହେବ ନାହିଁ। ଆଉ ଗୋଟେ ଉପାୟରେ ଆମେ କ'ଣ କରିପାରିବା ନା, ଲେମ୍ବୁ ଗଛରେ କିଛି ଫୁଲ ନେଇ ଆସିବା। ଆମେ ଲେମ୍ବୁ ଫୁଲ କିଛି ଆଣିକିରି ତାକୁ ଭଲକରି ପାଣି ଦେହରେ ଆମେ ବାଟିଦେବା। ତାକୁ ଛାଣିଦେବା। ଛାଣି ଦେଇକରି ଆମେ ମହୁ 5-7 ଟୋପା ବା ଆବଶ୍ୟକ ଅନୁସାରେ ଆପଣଙ୍କୁ ମିଠା ଲାଗିବା ପାଇଁ ପର୍ଯ୍ୟନ୍ତ ମଧ୍ୟ ଆପଣ ମିଶାଇ ପାରିବେ।
ବ୍ୟବହାର କରିପାରିବା।
ମିଶେଇକିରି ଆପଣ ଆକୁ ଗୋଟିଏ ଥର ଦିନକୁ ପିଅନ୍ତୁ, ଆପଣ ନିଶ୍ଚିନ୍ତ ଏ ରୋଗରୁ ଉପକାର ମିଳିବ।
ଲେମ୍ବୁ ସାର୍ ଏପରି ଏକ ଫଳ ଯେଉଁ ଫଳରେ କି ବହୁତ ପ୍ରକାରର ଭିଟାମିନ୍ ରହିଛି, ବହୁତ ପ୍ରକାର ମିନେରାଲ୍ସ ମଧ୍ୟ ରହିଛି। ପ୍ରତ୍ୟେକ ଜିନିଷରେ ଆମେ ଲେମ୍ବୁକୁ ବ୍ୟବହାର କରନ୍ତି। ତ ଏମିତି କିଛି ରୋଗ ଅଛି ଯାହାକୁ ଆମେ ଭଲ କରିପାରିବା ଏଇ ଲେମ୍ବୁ ମାଧ୍ୟମରେ ଆଉ?
ହଁ, ମୁଁ ଆଉ ଗୋଟେ କଥା ବତାଉଛି। ଲୋକମାନେ ବହୁତ ଭିଟାମିନ୍ ଖାଆନ୍ତି ବା ରକ୍ତହୀନତା ଗାଁ ଗହଳିରେ ବା ଆଦିବାସୀ ଅଞ୍ଚଳରେ ମୁଖ୍ୟତଃ ବହୁତ ଦେଖାଯାଏ।
ଆନିମିଆ ଯୋଉଟାକୁ ଆମେ କୁହନ୍ତି।
ତ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି, ବହୁତ ଗୁଡ଼ାଏ ପ୍ରଚେଷ୍ଟା ଚଲେଇଛନ୍ତି। କିନ୍ତୁ ଆମେ ଛୋଟିଆ ଉପାୟଟିଏ କରିକିରି ରକ୍ତ ବୃଦ୍ଧି କରିପାରିବା ଆମ ଶରୀର ଭିତରେ। କ'ଣ କରିବା ନା, ଗୋଟେ ବଡ଼ ଲେମ୍ବୁଟି ଆଣନ୍ତୁ, ବଡ଼ ସାଇଜ୍ ଲେମ୍ବୁ ଟିକେ ଆଣିବେ, ତାକୁ 4 ଭାଗ କରି କାଟି ଦିଅନ୍ତୁ। ଲେଖି ରଖନ୍ତୁ, ଗୋଟେ ବଡ଼ ଲେମ୍ବୁ ଆଣନ୍ତୁ, ତାକୁ 4 ଭାଗ କରି କାଟି ଦିଅନ୍ତୁ। 250 ml କ୍ଷୀର ଆଣନ୍ତୁ।
କ୍ଷୀର, ଆଚ୍ଛା।
କଞ୍ଚା କ୍ଷୀର। ତାକୁ 4ଟି ମାଟି ପାତ୍ରରେ ନେଇଯାଆନ୍ତୁ, ଭାଗ ଭାଗ କରିକି।
ଭାଗ ଭାଗ କରିକି।
ଆମେ 4 ଖଣ୍ଡ ଲେମ୍ବୁ କରି ରଖିଛେ, କ୍ଷୀର ହେଇଗଲା ମଧ୍ୟ 4ଟି ପାତ୍ରରେ। ଗୋଟିଏ ଲେମ୍ବୁକୁ ଗୋଟିଏ ପାତ୍ର କ୍ଷୀର ଦେହରେ ଚୁପୁଡ଼ି ଦିଅନ୍ତୁ। ଚୁପୁଡ଼ି ଦେଇ ତାକୁ ପିଇ ଦିଅନ୍ତୁ। 2 ମିନିଟରୁ 3 ମିନିଟ ଛାଡ଼ି ପୁଣି ଆଉ ଗୋଟେ ପାତ୍ରରେ ପୁଣି ସେ ଖଣ୍ଡକ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ତାକୁ ପିଇ ଦିଅନ୍ତୁ। ଏମିତି 4ଟି ପାତ୍ର ଯେଉଁ ଆପଣ ରଖିଛନ୍ତି, 4ଟି ପାତ୍ରରୁ 4ଟି ଯାକ ଲେମ୍ବୁ ଚୁପୁଡ଼ିକିରି ଆପଣ ପିଇ ନିଅନ୍ତୁ।
2-3 ମିନିଟ୍ ଗ୍ୟାପ୍ ଦେଇ
2-3 ଗ୍ୟାପ୍ରେ ଆପଣ ପିଇ ନିଅନ୍ତୁ। ଦେଖିବେ ମାସେ ଏବଂ 2 ମାସ ଆପଣ କରିକିରି ନିଜର ହିମୋଗ୍ଲୋବିନ୍ ଚେକ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଦେହରେ।
ପ୍ରତ୍ୟେକ ଦିନ ସାର୍ ଏଇଟା କରିବାକୁ ଆଜ୍ଞା, ଆମେ ସାର୍ କ୍ଷୀରକୁ ଛିଣ୍ଡେଇବା ପାଇଁ ଲେମ୍ବୁ ବ୍ୟବହାର କରନ୍ତି, କିନ୍ତୁ ରକ୍ତହୀନତା ରୋଗକୁ ଭଲ କରିବା ପାଇଁ ଯେ ଏମିତି ବ୍ୟବହାର କରାଯାଏ, ବହୁତ ନୂଆ କଥା ଗୋଟେ।
ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। ତ ଆକୁ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଦେହରେ ରକ୍ତହୀନତା ଦୂର ହେବ ଏବଂ ଆପଣ ଶରୀରର ରକ୍ତ ମଧ୍ୟ ବଢ଼ିବ।
ସାର୍, ରୋଗରୁ ତ ଆମେ ନିଶ୍ଚିତ ଭାବରେ ଉପଶମ ପାଇପାରିବା ଏ ଲେମ୍ବୁକୁ ବ୍ୟବହାର କରି, କିନ୍ତୁ ସାଧାରଣତଃ ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ନିଜର ସୌନ୍ଦର୍ଯ୍ୟକୁ ନେଇକି ଟିକେ ସେମାନେ ବେଶୀ ଚିନ୍ତିତ ରହିଥାନ୍ତି। ସ୍ପେଶାଲି ଦାନ୍ତ କଥା ଯେତେବେଳେ ଆସେ ଯେ ଦାନ୍ତଟା କେମିତି ସୁନ୍ଦର ଦେଖାହେବ, ଧଳା ହେବ। ମୁଁ ବହୁତ ଛୋଟବେଳୁ ଶୁଣି ଆସିଛି ଯେ ଲେମ୍ବୁ ସହିତ ଯଦି ଲୁଣକୁ ମିଶାଇକି ଟିକେ ଦାନ୍ତରେ ଘଷାଯାଏ, ତାହେଲେ ଦାନ୍ତ ବହୁତ ଧଳା ହେଇଯାଏ। କେତେ ସତ ଅଛି ଏ କଥାରେ?
ନାଇଁ, ନିଶ୍ଚିନ୍ତ ସତ ଅଛି, କିନ୍ତୁ ପଦ୍ଧତିଟା ଆମକୁ ଜାଣିବାକୁ ପଡ଼ିବ।
ଆଚ୍ଛା,
ଠିକ୍ ପଦ୍ଧତିରେ ଯଦି ଆମେ ନ କରିବା ତାହେଲେ ଆମେ ଉପକାର ପାଇପାରିବା ନାହିଁ।
ନାହିଁ,
ଆମେ ପରିଶ୍ରମଟି ଆମର
ବେକାର ଯିବ।
ଆମେ ସେଇ ଜିନିଷ କରୁଥିବା। ତ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଜଣାଇବା କେଉଁ ପଦ୍ଧତିରେ କଲେ ଦାନ୍ତ ପାଇଁକି ବିଶେଷ ଭାବରେ ଲେମ୍ବୁ କାମ ଦେବ।
ହୁଁ
କ'ଣ କରିବା, ଆମେ ଲେମ୍ବୁ ରସ କିଛି ବାହାର କରିଦେବା।
ହୁଁ
ଲେମ୍ବୁ ରସକୁ ଚିନା ମାଟିର ପାତ୍ର ତ ମିଳିଯାଉଛି, ସେ ପାତ୍ର ଦେହରେ ସେ ଲେମ୍ବୁ ରସଟାକୁ ପକାଇଦେବା, ତାକୁ କିଛି ସମୟ ଘୋଡ଼େଇକି ରଖିଦେବା।
ହୁଁ
ସେ ଯେଉଁ ଲେମ୍ବୁଟା ଘୋଡ଼ା ହେଇକରି ଅଧଘଣ୍ଟାଏ ପର୍ଯ୍ୟନ୍ତ ରହିଲା, ତାପରେ ଆପଣ ସେ ଲେମ୍ବୁ ବ୍ରସ୍ରେ ଲଗେଇକରି କିମ୍ବା ପେଷ୍ଟ ଯେଉଁ ଆପଣ ଲଗାଉଛନ୍ତି ତା ଦେହରେ ମଧ୍ୟ ପକେଇକରି ଯଦି ଘଷିବେ ତାହେଲେ ଆପଣଙ୍କ ଦାନ୍ତଟା ସଫା ରହିବ, ଦାନ୍ତରେ ହଳଦିଆପଣ କମିବ, ଦାନ୍ତ ବଥା ମଧ୍ୟ କମିବ, ମାଢ଼ି ମଧ୍ୟ ଆପଣଙ୍କର ସୁସ୍ଥ ରହିବ।
ଆଉ ଲୁଣ ଫୁଣ ପକେଇବା ଆବଶ୍ୟକ ନାହିଁ।
କିଛି ଆବଶ୍ୟକତା ନାହିଁ।
ଆମେ ଶୁଣି ସାର୍ ଲୁଣ ଲଗେଇକି ଇଏ କରିବା ପାଇଁ, ବ୍ୟବହାର କରିବା ପାଇଁ, ଆଉ କେମିତି ବ୍ୟବହାର କରିହେବ?
ହଁ, ଆଉ କ'ଣ କରିପାରିବା? ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ।
ହୁଁ
ଲେମ୍ବୁ ରସ ଆପଣ ନେଇଯାଆନ୍ତୁ, ତା ଦେହରେ ଗୋଲମରିଚ ଗୁଣ୍ଡ ଏକ ଚିମୁଟା ପକାଇ ଦିଅନ୍ତୁ। ତାକୁ କ'ଣ କରନ୍ତୁ, ଭଲ କରି ଫେଣ୍ଟି ଦିଅନ୍ତୁ। ଆକୁ ଯଦି ଆପଣ ପ୍ରତ୍ୟେକ ଦିନ ବ୍ୟବହାର କରୁଛନ୍ତି ଥରୁଟିଏ ରାତି ଶୋଇଲା ମାନେ ଖାଇସାରିବା ପରେ, ରାତି ଖାଇସାରିବା ପରେ ଆପଣ ବ୍ରସ୍ ଦେହରେ ଏ ଲେମ୍ବୁ ରସ ଏବଂ ଗୋଲମରିଚ ଚୂନାକୁ ନେଇକି ଘଷନ୍ତୁ, ଦେଖିବେ ଆପଣ ଦାନ୍ତ ମୋତି ପରି ସଫା ହେଇଯିବ।
ଆଚ୍ଛା, ସବୁଦିନ ରାତିରେ ଆମେ ସଫା କରିବା,
ରାତିରେ ଖାଇସାରିଲା ପରେ, ସକାଳୁ ନୁହଁ, ସକାଳ ସମସ୍ତେ ଘଷି ପାରିବେ।
ସମସ୍ତେ ଘଷିପାରିବେ।
ସକାଳୁ ଆମେ ଆମର ଯେମିତି ନିତ୍ୟଦିନ ବ୍ରସ୍ କରିବା କଥା କରୁଛେ, ରାତିରେ ଏ ପଦ୍ଧତିଟିକୁ ଆପଣ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ବହୁତ ଭଲ କଥା ସାର୍ କହିଲେ। ମାନେ ଲେମ୍ବୁ ମଧ୍ୟ ଆମର ସୌନ୍ଦର୍ଯ୍ୟକୁ ଆହୁରି ବଢ଼େଇଥାଏ, ଆମକୁ ସୌନ୍ଦର୍ଯ୍ୟମୟ କରିଥାଏ। ତେବେ ସାର୍, ଯଦି ପେଟ ରୋଗ ବିଷୟରେ ଆମେ ଆଲୋଚନା କରିବା, କାରଣ ଆମେ ଜାଣିଛନ୍ତି ଯଦି ପେଟ କାଟେ ତାହେଲେ କୁହନ୍ତି ଯେ ଲେମ୍ବୁ ପାଣି ଟିକେ କରିକି ପିଇଦିଅ, ଭଲ ହେଇଯିବ। ଯଦି ଆମେ ଥକି ଯାଆନ୍ତି କୁହନ୍ତି ବି ଟିକେ ଲେମ୍ବୁ ପାଣି କରିକି ପିଇଦିଅ, ଭଲ ହେଇଯିବ। ତ ଏଇ ଯେଉଁ ପେଟ ରୋଗ ଜନିତ ଯାହା କିଛି ସବୁ ସମସ୍ୟା ରହିଛି, ସେଥିରୁ ଲେମ୍ବୁ ଆମକୁ କେମିତି ରକ୍ଷା କରିବ?
ଆପଣ ଯେଉଁ କହିଲେ ଯେ ପେଟ ଟାଣିଲେ ଲେମ୍ବୁ ପାଣି ପିଇବାକୁ କୁହନ୍ତି, ତ ସେମିତି ଆମେ କରିବା ନାହିଁ, କାରଣ ଲେମ୍ବୁରେ ଖାର ଅଂଶ ଯେହେତୁ ରହୁଛି, ଏହା ଆହୁରି ପେଟରେ ଅମ୍ଳକୁ ବଢ଼ାଇଥାଏ।
ହୁଁ ହୁଁ
ତ ମୁଁ ଯେଉଁ ପଦ୍ଧତିଟି କହିବି ସେଇ ପଦ୍ଧତିଟି ଆପଣ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ପେଟ କାଟିବା ବା ପେଟ ଫମ୍ପେଇବା, ପେଟ ରୋଗରୁ ଆପଣ ମୁକ୍ତି ପାଇପାରିବେ।
ଆଚ୍ଛା।
ଆମେ କ'ଣ କରିବା ନା, ପାଚିଲା ଲେମ୍ବୁ କିଛି ନେଇ ଆସିବା, ତାକୁ କାଟିଦେବା, ଖରାରେ ଶୁଖେଇଦେବା। ଖରାରେ ଶୁଖିବ ଏବଂ ତାକୁ 2-3 ଦିନ ପର୍ଯ୍ୟନ୍ତ ଶୁଖେଇବା ଟାଣ ଖରାରେ, ଯେମିତି ତା ଭଲ ଭାବରେ ଶୁଖିଯିବ। ତାପରେ ଆକୁ ବାଡ଼େଇକରି ଆମେ ଗୁଣ୍ଡ କରିଦେବା କିମ୍ବା ଗ୍ରାଇଣ୍ଡିଙ୍ଗରେ ଚଲେଇକି ମଧ୍ୟ ଗୁଣ୍ଡ କରିପାରିବା।
ହୁଁ
ଗୁଣ୍ଡ କରିସାରିଲା ପରେ ସେଥିରେ ଯେତିକି ସେ ଚୂର୍ଣ୍ଣ ବାହାରିଲା ତାର ଅଧା ଆମେ ମିଶାଇଦେବା ତା ଦେହରେ ଚିନି।
ହୁଁ ଚିନି ନହେଲେ ପିତା ଲାଗିବ।
ହଁ, ଚିନି ପକାଇ ଦେଇକରି ତାକୁ ଆମେ ଭଲକରି ପୁଣି ଆଉ ଥରେ ବାଡ଼େଇ ଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଧରନ୍ତୁ ସେ ଆପଣଙ୍କର 100 ଗ୍ରାମ ହେଲା, ଆମେ 10 ଗ୍ରାମ ତା ଦେହରେ କଳା ଲୁଣ ମିଶାଇଦେବା। 100 ଗ୍ରାମ ଏ ଯେଉଁ ଭାଗଟି ହେଲା ତାର 10 ଗ୍ରାମ ଆମେ ମିଶାଇ ଦେଲେ କଳା ଲୁଣ, ତାକୁ ଭଲକରି ପୁଣି ଆଉ ଥରେ ଗୋଳେଇ ଦେବା।
ହୁଁ ଗୋଳେଇଦେବା।
ଗୋଳେଇକି ଗୋଟେ ଶିଶିରେ ବନ୍ଦ କରି ରଖିଦେବା। ଖାଇସାରିବାର ଅଧଘଣ୍ଟାରୁ ଘଣ୍ଟେ ପରେ 3 ଗ୍ରାମ ଔଷଧ ଉଷୁମ ପାଣିରେ ପିଅନ୍ତୁ, ସମସ୍ତ ପ୍ରକାର ପେଟ ରୋଗରୁ ଆପଣ ମୁକ୍ତି ପାଇପାରିବେ।
ଆକୁ ଗୋଟେ ନିୟମିତ ଭାବରେ ଆମେ ଅଭ୍ୟାସ କରିନେବା ଉଚିତ ଯେ ସବୁଦିନ ଦୈନନ୍ଦିନ ଜୀବନରେ ଯେମିତି ଆମେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ସେମିତି ଖାଇସାରିଲା ପରେ ଏଥିରୁ
ହଁ, ନାଇଁ, ଦୈନନ୍ଦିନ ଜୀବନରେ ତ ଲୋକମାନେ ବର୍ତ୍ତମାନ ଗ୍ୟାସ୍ ବଟିକା ବି ସବୁଦିନ ଖାଉଛନ୍ତି, ତେଣୁକରି ଏଇଟାକୁ ଖାଇଲେ କ'ଣ ଅସୁବିଧା ହେଇଛି?
ହୁଁ ହୁଁ ତା ଅପେକ୍ଷା ବେଟର ଆମେ ଏଇଟା କାହିଁକି ନ ଖାଇବା।
ଏଇଟା ତ ଆପଣଙ୍କ ଖର୍ଚ୍ଚ ବି ବହୁତ କମ୍, ନିଜେ ବନଉଛେ, ଏବଂ ଏଇଟା ଯେହେତୁ ଆୟୁର୍ବେଦିକ ପ୍ରଣାଳୀର ଆର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ କିଛି ହେବାର ନାହିଁ।
ହୁଁ ତ କିଛି ହବାର ନାହିଁ। ଆଜ୍ଞା,
ତେଣୁକରି ନିଶ୍ଚିନ୍ତ କରନ୍ତୁ, ନିଶ୍ଚିନ୍ତ ଉପକାର ପାଇବେ।
ବହୁତ ଭଲ କଥା ସାର୍ କହିଲେ। ଲେମ୍ବୁ ଗୋଟେ ଏମିତି ଫଳ ସମସ୍ତଙ୍କର ଫ୍ରିଜରେ ନିହାତି ଭାବରେ ଥିବ, ଆଉ ସମସ୍ତଙ୍କ ବାଡ଼ିରେ ମଧ୍ୟ ଲେମ୍ବୁ ଗଛଟିଏ ନିହାତି ଥିବ। କେବଳ ଲେମ୍ବୁ ପାଣି ପିଇବା, ଲେମ୍ବୁ ସରବତ ପିଇବା, ସେତିକିରେ ଆମେ ନ ରହିକି, ନିଜକୁ ସୀମିତ ନ ରଖିକି ଏସବୁ ଉପାୟକୁ ଅବଲମ୍ବନ କରି ବିଭିନ୍ନ ରୋଗରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ବହୁତ ସୁନ୍ଦର ଭାବରେ ଆପଣ ଆମକୁ ଅନେକ କିଛି ତଥ୍ୟ ପ୍ରଦାନ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କଲେ କି ଗଛ ହିଁ ହେଉଛି ଆମର ପ୍ରକୃତ ବନ୍ଧୁ। ଯେମିତି ଆମକୁ ଏ ସମାଜରେ ଗୋଟେ ଭଲ ବନ୍ଧୁଟିଏ ମିଳିବା ବହୁତ ଅସମ୍ଭବ, କିନ୍ତୁ ଭଲ ଗଛଟିଏ ଅତି ସହଜରେ ଆମକୁ ମିଳିଯାଇପାରିବ, ଆଉ ତାହା ପୁଣି ଆମର ବାଡ଼ି ବଗିଚାରେ, ଆମର ହାତ ପାହାନ୍ତାରେ। ସେସବୁର ପ୍ରପର୍ ୟୁଜ୍ କରନ୍ତୁ ଆପଣମାନେ, ସେସବୁକୁ ବ୍ୟବହାର କରନ୍ତୁ, ବିଭିନ୍ନ ପ୍ରକାରର ରୋଗରୁ ନିଜକୁ ରକ୍ଷା କରନ୍ତୁ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।